ରବିବାର ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାର ସରଣ୍ଡା ଜଙ୍ଗଲରେ ସୁରକ୍ଷା ବାହିନୀର ଏକ ଏନକାଉଣ୍ଟରରେ ଏକ ମାଓବାଦୀ ନିପାତ ହୋଇଛି। 10 ଲକ୍ଷ ଟଙ୍କା ପୁରସ୍କାର ରାଶି ବହନ କରିଥିବା ଜଣେ ବରିଷ୍ଠ ନକ୍ସଲ ନେତା ଅମିତ ହାଁସଦା ଓରଫ ଆପ୍ତନ ନିହତ ହୋଇଛି। ପୋଲିସ କହିଛି ଯେ ହାଁସଦା ସମଗ୍ର ଜିଲ୍ଲାରେ ଅନେକ ହିଂସାତ୍ମକ ଘଟଣାରେ ସାମିଲ ଥିଲା, ତେଣୁ ତାର ନିପାତ ନକ୍ସଲ ବିରୋଧୀ ଅଭିଯାନ ପାଇଁ ଏକ ବଡ଼ ସଫଳତା। ସେ ଦୀର୍ଘ ଦିନ ଧରି ଆକ୍ରମଣ କରୁଥିବାରୁ ସୁରକ୍ଷା ଏଜେନ୍ସିଗୁଡ଼ିକ ନଜରରେ ଥିଲା। ଗୁଇଲକେରା ପୋଲିସ ଷ୍ଟେସନ ସୀମା ଅନ୍ତର୍ଗତ ରାଇଲାପାରା ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ଏ ଏନକାଉଣ୍ଟର ହୋଇଛି। ନକ୍ସଲମାନେ ଏକ ବଡ଼ ଆକ୍ରମଣ ଯୋଜନା କରୁଥିବା ଗୁପ୍ତ ସୂଚନା ଆଧାରରେ ସିଆର୍ପିଏଫ୍ ଏବଂ ଝାଡ଼ଖଣ୍ଡ ପୋଲିସର ମିଳିତ ଟିମ୍ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଫୋର୍ସ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ନକ୍ସଲମାନେ ଗୁଳି ଚଳାଇଥିଲେ, ଯାହାଫଳରେ ଉଭୟ ପକ୍ଷରୁ ଗୁଳି ଚାଳନା କରାଯାଇଥିଲା। ଏ ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷା କର୍ମୀମାନେ ହାଁସଦାଙ୍କ ମୃତଦେହ ସହିତ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଜବତ କରିଥିଲେ। ସୂଚନା ଅନୁସାରେ ଅଗଷ୍ଟ 13ରେ ସୁରକ୍ଷା ବାହିନୀ ଚାଇବାସା ଜିଲ୍ଲାର ଏକ ଜଙ୍ଗଲରେ ଏନକାଉଣ୍ଟର ଆଉ ଜଣେ ନକ୍ସଲ କମାଣ୍ଡର ଅରୁଣଙ୍କୁ ନିପାତ କରାଯାଇଥିଲା। ତେବେ ଘଟଣାସ୍ଥଳରେ ଏକ SLR rifle ଏବଂ ଅନେକ ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।